ପାହାନ୍ତି ପହରରେ ଅନେକ ବାର ଶୁଣିଛି ଗୋଠରୁ ଦଧିଦାସର ଓଗାଳ। ଜମାରୁ ପାଠ ନ ପଢ଼ିଥିବା ମୂର୍ଖ ମଣିଷ ନିର୍ଭୁଲ ଭାବେ ଗାଇ ଚାଲିଛି କଣ୍ଠ ଫଟେଇ ଗୀତ ଲହରୀ ଘଣ୍ଟା ଘଣ୍ଟା। ରାଶି ବୁଡ଼େଇ ଦୋହରେଇଛି ହୋଲିରେ ସେଇ ଗୀତ। ବିମାନ କାନ୍ଧରେ କାନ୍ଧେଇ ଗୋପାଳମାନେ କେମିତି ବୁଡ଼େଇ ଦେଉଥିଲେ ଗାଁର ଧୂଳି ଦାଣ୍ଡକୁ ଅବିରରେ, ଲଉଡ଼ି ଖେଳୁଥିଲେ, କ୍ଷୀରି ପୁରୀ ଖୁଆଉଥିଲେ ଅନ୍ୟମାନଙ୍କୁ। ପିଲାଦିନେ ଭାବିଛି ଏଇ ହୋଲି କେବଳ ଗଉଡ଼ ପିଲାର ହସଖୁସିକୁ ନେଇ ଆସେ, ଗୋଠକୁ ଆସେ। ବିମାନରେ ରାଧାକୃଷ୍ଣ ବାପାଙ୍କ କାନ୍ଧରେ ବସି ମୁଁ ଦେଖି ବିଭୋର ହେଇଛି। ବୋଉ ଓଗାଳ ଶୁଣି ଖୁସ୍। ରଙ୍ଗ ପିଚକାରୀ ଧରି ଅନ୍ୟକୁ ରଙ୍ଗେଇ ଦେବାକୁ ଜଣେ ଜଣକୁ ଚାହିଁଛି। ରାଜାଙ୍କ କଚେରୀ ଡିହରେ ଥିବା ଶିମୁଳି ଗଛରେ ନାଲି ରଙ୍ଗର ଫୁଲ ଯେମିତି ଫୁଲି ଫୁଲି ହସୁଛି, ସତେ ଯେମିତି ସିଏ ବି ଅବିର ଉଡ଼ଉଛି। ଭାବୁଛି ଜୀବନଟା ଏମିତି ରଙ୍ଗମୟ ହେଇଯାଆନ୍ତା କି, ଫଗୁଣର ବାସରେ ମହକି ଯାଆନ୍ତା କି ଏହି ସୁନ୍ଦର ପୃଥିବୀ। ମୋ ଭାବନା ଭିତରେ ମେଞ୍ଚାଇ ଅବିର ଧରି ବୁଣି ଦେଉଥିଲା ମୋ ସାନ ଭଉଣୀ ମରୁଆ, ଆଜି ପରା ହୋଲି। କିଛି ଅତୀତର ଅଜଣା କଥାକୁ ଜାଣିବାକୁ ଇଚ୍ଛା କଲି। ପହଞ୍ଚିଥିଲି ଆମ ଗାଁର ମୁରବୀ ଦୋଳ ଗୋବିନ୍ଦ ପଣ୍ଡାଙ୍କ ପାଖରେ। ସେ ଥିଲା ବାଉନପତି ଆଉ ମହାବୋଇ ଅମଳର କଥା। ଦୋଳ ପୁନେଇରେ ଆମ ଗାଁ ମେଲଣ ପଡ଼ିଆରେ ବିଭାନର ଭିଡ଼ ଲାଗୁଥିଲା। ଦୂର ଦୂରାନ୍ତରୁ 25 ଖଣ୍ଡ ଗାଁର ଲୋକେ ଆଣୁଥିଲେ ଠାକୁର। ମଶାଲ ଜଳୁଥିଲା ସାରା ରାତି। ଉଗାଳରେ କମ୍ପୁଥିଲା ଗାଁ ଭୂଇଁ। ଅବିରରେ ଲାଲ ପଡ଼ିଯାଉଥିଲା ମାଟି। କୁଆଡ଼େ ଗଲା ସେ ଦିନ? ସମୟକ୍ରମେ ଛାଏଁ ଛାଏଁ ଯେମିତି ବନ୍ଦ ହେଇଗଲା। ସେଇ ମଣିଷମାନେ ଚାଲିଗଲେ, ମେଲଣ ପଡ଼ିଆ ପଡ଼ିଛି। ସେଇଠି ଅଗି ଜଳୁଛି ପୁନେଇରେ, ମଉଛୁକ ହେଉଛି ଗୋସେଇଙ୍କର। କେବେ କେବେ ମହିମା ଅଲେଖଙ୍କ ମଠରୁ ସନ୍ଥମାନେ ଆସିଲେ ଶୂନ୍ୟ ବ୍ରହ୍ମର ଗୀତ ଶୁଭୁଛି। ଗାଁ ବଦଳିଛି, ଆମେ ବଦଳିଛୁ, ଆମେ ଭୁଲି ଭୁଲି ଚାଲିଛୁ ଅତୀତ। ହେଲେ ଗୋପରେ ଶୁଭୁଛି ରାଧେ ରାଧେ ଓ ମଥୁରାରେ ଶୁଭୁଛି ଜୟ ଶ୍ରୀ କୃଷ୍ଣ।